ଭାରତ ମୁହଁତୋଡ଼ ଜବାବ ଦେଉଛି। ଦୁଇଟି JF-16, JF-17 ଏବଂ F-16 Bharat ବିମାନ ନଷ୍ଟ କରିଛି ପାକିସ୍ତାନର। 30ଟି ଡ୍ରୋନ୍କୁ ଖସେଇଛି, 8ଟି ମିସାଇଲକୁ ଖସେଇଛି। ଇଏ ଭାରତର ଏୟାର ଡିଫେନ୍ସ ସିଷ୍ଟମର କମାଲ। ଇଏ ଆଗକୁ କ'ଣ ହବ?
ଭାରି ପଡୁଛି ଭାରତ ପାକିସ୍ତାନ ଉପରେ। ବର୍ତ୍ତମାନ ସମୟରେ ଭାରି ପଡୁଛି ଭାରତୀୟ ସୈନ୍ୟ। ପାକିସ୍ତାନର କହିପାରିବା ଗୋଟେ ପ୍ରକାର ପୁରା ପୁରା ସାମରିକ ପ୍ରସ୍ତୁତିକୁ ମୁହଁତୋଡ଼ ଜବାବ ଦିଆଯାଉଛି। ଦୁଇଟି JF-17, ଗୋଟିଏ F-16 ବିମାନକୁ ଖସାଇ ଦିଆଯାଇଛି। ଅନେକ ଗୁଡ଼ିଏ ମିସାଇଲକୁ ନିରସ୍ତ୍ର କରାଯାଇଛି। ବଡ଼ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଗ୍ରାଉଣ୍ଡରୁ ଆସୁଛି। କିଭଳି ଭାବରେ ଇଏ ଚିତ୍ର ଦେଖିପାରୁଥିବେ ଯେ S-400 missile system ଲାଗି ପଡ଼ିଛି ପାକିସ୍ତାନର ମିସାଇଲକୁ ନିରସ୍ତ୍ର କରିବା ପାଇଁ। ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପାକିସ୍ତାନ ଟାର୍ଗେଟରେ ଥିଲା ପୋଖରାନ। ଇଏ ସେଇ ପୋଖରାନ ଯେଉଁଠାରେ ଭାରତର ପରମାଣୁ ଘାଟି ରହିଛି ବା ପରମାଣୁ ପରୀକ୍ଷା କରାଯାଇଥିଲା। ପୋଖରାନ ଘାଟି, ପୋଖରାନ ଥିଲା ପାକିସ୍ତାନର ଟାର୍ଗେଟରେ। ପୋଖରାନକୁ ପାକିସ୍ତାନ ତରଫରୁ ଛଡ଼ା ଯାଇଥିବା ଏକ ମିସାଇଲକୁ S-400 air defence ଜରିଆରେ ନଷ୍ଟ କରାଯାଇଛି। ଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି।
ଇଏ ଖତରନାକ ଖେଳ ବିକାଶ, ପାକିସ୍ତାନ ଖେଳିବା ପାଇଁ ଚାହୁଁଛି, ପରମାଣୁ ଘାଟିକୁ ନଷ୍ଟ କରିବା ପାଇଁ ଚାହୁଁଛି। ଇଏ ପରମାଣୁ ପରୀକ୍ଷଣ ସ୍ଥଳ, ଏ ପୋଖରାନ ହେଉଛି ଐତିହାସିକ। ଏ ପୋଖରାନ ଭାରତ ପାଇଁ ଐତିହାସିକ, ଆଉ ପାକିସ୍ତାନ ମଧ୍ୟ ତାକୁ ଟାର୍ଗେଟ କରିଛି। ଆପଣ ଏ ସବୁ ବିନ୍ଦୁକୁ ଯୋଡ଼ନ୍ତୁ ବିକାଶ, ଏ ସବୁ ଡଟ୍କୁ ଯୋଡ଼ନ୍ତୁ ବିକାଶ। ଏୟାର ବେସ୍, ପୋଖରାନ, ବିମାନ ଘାଟି, ଏୟାରପୋର୍ଟ, ଇଏ ଭିତ୍ତିଭୂମି ଉପରେ ଟାର୍ଗେଟ କରୁଛି। ଇଏ ସେନାର ମୁଖ୍ୟାଳୟ ଉପରେ ଟାର୍ଗେଟ କରିବା ପାଇଁ ଚେଷ୍ଟା କରୁଛି ଏବଂ ସେନାର ଅବସ୍ଥିତି ଯୋଉଠି ଅଛି ତାକୁ ଟାର୍ଗେଟ କରିବା ପାଇଁ ଚେଷ୍ଟା କରୁଛି ଏବଂ ଯୋଉ ଯୋଉ ଜାଗାରେ ତାକୁ ଟାର୍ଗେଟ ହବ ସେଇ ସେଇ ଜାଗାରେ ହିଟ୍ କରିବା ପାଇଁ ଚେଷ୍ଟା କରୁଛି। ଇଏ ପୁରା ପ୍ଲାନ୍ଡ ୱେରେ ସେମାନେ ସବୁ କିଛି ବନେଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ତାକୁ ଏକ୍ଜିକ୍ୟୁଟ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ଏକ୍ଜିକ୍ୟୁସନ ବିଫଳ ହେଉଛି, ବିଫଳ ହେଉଛି। ଗୋଟେ ଯୁଦ୍ଧ ହେଲେ ଉଭୟ ପକ୍ଷର କ୍ଷତି ହେବ, କାହାର 20 ହେଲେ କାହାର 100 ହେବ, ଇଏ କଥା ଠିକ, କିନ୍ତୁ ପାନେ ପାଇବା ଉଚିତ ପାକିସ୍ତାନ। ପୋଖରାନ ଟାର୍ଗେଟରେ ଥିଲା ପାକିସ୍ତାନର ଏବଂ ପାକ୍ର ମିସାଇଲ ସିଷ୍ଟମ ଏବଂ ଭାରତର S-400 air defence ଜରିଆରେ ନଷ୍ଟ କରାଯାଇଛି। ପାକ୍ର ମିସାଇଲକୁ S-400 air defence ଜରିଆରେ ନଷ୍ଟ କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ପୋଖରାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଣବିକ ପରୀକ୍ଷଣ ହୁଏ ପୋଖରାନରେ। ପୋଖରାନ ହେଉଛି ପରମାଣୁ ପରୀକ୍ଷଣ ସ୍ଥଳୀ। ଇଏ ସେଇ ଐତିହାସିକ ପୋଖରାନ, ଯୋଉ ପୋଖରାନକୁ ନେଇକି ଭାରତ ଗର୍ବ କରେ ଏବଂ ପୋଖରାନକୁ ନେଇକି ଭାରତ ଗର୍ବ କରେ। ଇଏ ସେଇ ପୋଖରାନ ଯେ ରାଜସ୍ଥାନର ମରୁଭୂମିରେ ଅଛି, ମରୁଭୂମିରେ ଅଛି, ଦ ଡିଜର୍ଟ ଅଫ ରାଜସ୍ଥାନ। ସେଇ ପୋଖରାନର ଆଣବିକ ସ୍ଥଳୀ ଯାହାକୁ ଟାର୍ଗେଟ କରିଛି, ଇଏ ହେଉଛି ସେଇ ପୋଖରାନ ବିକାଶ।
ଅବିନାଶ, ଭାବନ୍ତୁ ତ, ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଆଜି ସନ୍ଧ୍ୟା ସମୟରେ ଏକ ବଡ଼ ବୟାନ ଦେଇଥିଲେ ଯେ ଭାରତର ଯେତେ ସବୁ ସୈନ୍ୟ ଘାଟି ଅଛି ସେଠାକୁ, ସୈନ୍ୟ ଠିକଣାକୁ ଟାର୍ଗେଟ କରୁ। ଇଏ କି ପ୍ରକାର ମୂର୍ଖାମି ଥିଲା ଯେ ପାକିସ୍ତାନ ପୂର୍ବରୁ ଜଣାଇ ହିଁ ଦେଇଥିଲା ଯେ ସେ ଆଗକୁ କ'ଣ କରିବାକୁ ଯାଉଛି ଏବଂ ଭାରତ ପ୍ରସ୍ତୁତ ଥିଲା।
तो नहीं फायर कर रहे हो?
ସେଇଥିପାଇଁ ପାକିସ୍ତାନକୁ ଏ ବଡ଼ ବିଫଳତା ମିଳିବାରେ ଲାଗିଛି। ପାକିସ୍ତାନର ଫାଇଟର ଜେଟ୍ ଧ୍ୱଂସ ହୋଇସାରିଛି, ପାକିସ୍ତାନର ମିସାଇଲ ଗୁଡ଼ିକୁ ନିରସ୍ତ୍ର କରାଯାଉଛି। ବର୍ତ୍ତମାନ ସମୟରେ ଭାରତୀୟ ସେନା ପୁରା କମାଲ ଦେଖାଇବାରେ ଲାଗିଛନ୍ତି।
हाँ।
ପାକିସ୍ତାନକୁ ପାରେ ଚଖାଯାଉଛି ଏବଂ ପାକିସ୍ତାନ ଏଥର ମନେ ରଖିବ ଯେ ଇଏ ଯେଉଁ ଦେଶ ସହିତ ଲଢୁଛି ସେ କୌଣସି ସାଧାରଣ ଦେଶ ନୁହେଁ, ଏହା ଏକ ବିଶ୍ୱଶକ୍ତି, ସୁପର ପାୱାର।
ये कोई दूसरा जहाज तो नहीं फायर कर रहे हो?
140 କୋଟିର ଦେଶ। ଭାରତ ପାଖରେ କ'ଣ ବା ନାହିଁ? ଅନେକ ଗୁଡ଼ିଏ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଅଛି, ଅନେକ ଫାଇଟର ଜେଟ୍ ଅଛି। ଭାରତର ସୈନ୍ୟ ବଜେଟ୍ ମଧ୍ୟ ପାକିସ୍ତାନ ଠାରୁ ଢେର ଗୁଣରେ ଅଧିକ। ତଥାପି ପାକିସ୍ତାନ ବୁଦ୍ଧି ଶିଖୁନି।
हाँ।
କେବଳ ଆଉ କେବଳ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା, ଆତଙ୍କବାଦକୁ ପ୍ରୋତ୍ସାହନ ଦେବା, ଏସବୁ କାର୍ଯ୍ୟରେ ଲିପ୍ତ ରହୁଛି, ଯେଉଁଥିପାଇଁ କି ବର୍ତ୍ତମାନ ସମୟରେ ଭାରତ ପାକିସ୍ତାନ ଉପରେ ସବୁଠାରୁ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ଅପରେସନ ସିନ୍ଦୁର ଜରିଆରେ।
ये कोई दूसरा जहाज तो नहीं फायर कर रहे हो?
ଏବଂ ଏ ଅପରେସନ ସିନ୍ଦୁର ପାକିସ୍ତାନକୁ ଏତେ ବା କାହିଁକି ବାଧୁଛି ଅବିନାଶ?
ବିକାଶ, ଯେତେବେଳେ ପାକିସ୍ତାନ ଲାଗିବ ଭାରତ ସାଙ୍ଗରେ, କୋଉଠି ଲାଗିବ?
हाँ।
ଲାଗିବ କ'ଣ ଆମ ସାଙ୍ଗରେ? ଆମର କୋଉଠି ଏଠି ଆତଙ୍କବାଦୀ ଅଛନ୍ତି, ଆତଙ୍କବାଦୀ ଆଡ୍ଡାସ୍ଥଳୀ ଅଛନ୍ତି? ଆମେ କୋଉଠି ମଦ୍ରାସା ନାଁରେ ଏଠି ଆତଙ୍କବାଦୀ ମାନଙ୍କୁ ତିଆରି କରୁଛେ? ତାହା ତ ନାହିଁ ଭାରତରେ।
ये कोई दूसरा जहाज तो नहीं फायर कर रहे हो?
ଭାରତରେ ଲାଗିବ ସେ ଆମର ସାମରିକ ସ୍ଥଳରେ ଲାଗିବ। ଭାରତରେ ଲାଗିବ ଆମର ସାମରିକ ଭିତ୍ତିଭୂମି ଉପରେ ଲାଗିବ। ଭାରତରେ ଲାଗିବ ତ ସାମରିକ ହେଡକ୍ୱାର୍ଟର ଉପରେ ଲାଗିବ। ଆମର ଭିତ୍ତିଭୂମିକୁ ନଷ୍ଟ କରିବା ପାଇଁ ସେ ଚେଷ୍ଟା କରିବ। ଆଉ ଏକଦମ ମନସା ସ୍ପଷ୍ଟ ପାକିସ୍ତାନର।
हाँ।
ଆଉ ସେ ମନସାକୁ, ତାର ପାକିସ୍ତାନର ମାନସିକ ସ୍ଥିତିକୁ ଭାରତ ପଢ଼ି ସାରିଛି। ଭାରତ ପଢ଼ିକି ଖାତାରେ ଲେଖି ସାରିଛି।
ये कोई दूसरा जहाज तो नहीं फायर कर रहे हो?
ପାକିସ୍ତାନ କ'ଣ କରିବ? ଆଉ ସେଇ ପାକିସ୍ତାନକୁ ପାନେ ଭାରତ ଦବ। ଏଭଳି କିଛି ସ୍ଥିତିରେ କ୍ଷତି ହବ ଅଳ୍ପ ବହୁତ, ଏ କଥା ଆପଣ ଜାଣିଛନ୍ତି, ମୁଁ ଜାଣିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାଣିଛନ୍ତି, ଏନ୍ଏସ୍ଏ ଅଜିତ ଡୋଭାଲ ଜାଣିଛନ୍ତି, ତିନି ସେନାର ମୁଖ୍ୟ ଜାଣିଛନ୍ତି।
हाँ।
କିନ୍ତୁ ଏ ପାକିସ୍ତାନ ଚାପୁଡ଼ା ଖାଇବ, ଏ ପାକିସ୍ତାନ ପାନେ ପାଇବ, ଏ ପାକିସ୍ତାନ ବିଶ୍ୱ ସମୁଦାୟ ଆଗରେ ତାର ଭଣ୍ଡାଫୋଡ଼ ହବ। ଏ କଥା ପାକିସ୍ତାନ ବୁଝିବା ଉଚିତ।
ये कोई दूसरा जहाज तो नहीं फायर कर रहे हो?
କାହିଁକି ନା ଆତଙ୍କବାଦୀଙ୍କ ଦେହରେ ହାତ ବାଜିଲେ, ଆତଙ୍କବାଦୀଙ୍କୁ ଚାପୁଡ଼ା ବାଜିଲେ ପାକିସ୍ତାନ ଦେହରେ ବାଜିଲା ଭଳି ଲାଗୁଛି। ଆତଙ୍କବାଦୀ ମାଡ଼ ଖାଇଲେ ପାକିସ୍ତାନ ଗାଲରେ କାଟୁଛି।